ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ବୁଢ଼ାବଳଙ୍ଗ ନଦୀରେ ଗାଧୋଇବା ବେଳେ ବୁଡ଼ିଯାଇ ଦୁଇ ସମ୍ପର୍କୀୟ ଭାଇଙ୍କର ମୃତ୍ୟୁ ଘଟିଛି। ରେମୁଣା ବ୍ଲକ ଅନ୍ତର୍ଗତ ପତୁକା ଶାସନ ଗାଁରେ ଏହି ଅଭାବନୀୟ ଘଟଣା ଘଟିଯାଇଥିଲା। ଗାଧୋଇବା ବେଳେ ଦୁଇ ଭାଇଙ୍କର ମୃତ୍ୟୁ ଘଟିଥିବା ବେଳେ ଗୋଡ଼ ଖସି ହୋଇଥିବା ସନ୍ଦେହ କରାଯାଉଛି।
ଜାଗାଟା ପତୁକା ଶାସନ। ଆଚ୍ଛା, ସେ ଯୋଉ ଛୁଆଟା ଯେ ପିଇସା ଘର ପୁଅ ଯିଏ, ତାଙ୍କ ଘରଟା କୋଉଠି?
ମୃତ ଦୁଇ ଭାଇଙ୍କ ମଧ୍ୟରୁ ଜଣେ ନାବାଳକ ହୋଇଥିବା ବେଳେ ଅନ୍ୟ ଜଣେ ସାବାଳକ।
ତାଙ୍କ ଘରଟା ହେଉଛି ସିଆଡ଼େ ବିହାର।
ଦୁଇ ଜଣ ଆଜି 12ଟା ସମୟରେ ନଈକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଗଭୀର ସ୍ରୋତରେ ଖସି ପଡ଼ି ପ୍ରଥମେ ସାନ ଭାଇ ବୁଡ଼ି ଯାଉଥିବା ଦେଖି ଭାଇକୁ ଉଦ୍ଧାର କରିବାକୁ ଯାଇ ବଡ଼ ଭାଇ ବି ସେହି ସ୍ରୋତରେ ବୁଡ଼ିଗଲେ। ଏହାପରେ ଉଭୟଙ୍କୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରିବା ପରେ ବଡ଼ ଭାଇକୁ ବୈଶିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ସାନ ଭାଇକୁ ମଧ୍ୟ ବାଲେଶ୍ୱର ମେଡ଼ିକାଲକୁ ଅଣାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ବଡ଼ ଭାଇର ନାମ ବିକାଶ ପଣ୍ଡା ଏବଂ ବୟସ 20 ବର୍ଷ ହୋଇଥିବା ବେଳେ ସାନ ଭାଇ ତୁଷାର ପଣ୍ଡାର ବୟସ 10 ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ତାଙ୍କ ପରିବାର ଏବଂ ସ୍ଥାନୀୟ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଛୁଆ ଦୁଇଟା ଯାଇଥିଲେ ସକାଳୁ ଗାଧୋଇବା ପାଇଁ ଯାଇଥିଲେ, ଗାଧୋଇକି ପାଣିରେ ପଡ଼ି ମରିଗଲେ। ଆଉ ପାଣିରେ ପଡ଼ି ମରିଛନ୍ତି, ଦୁଇ କୁଣ୍ଡା କୁଣ୍ଡି ମରିଥିବେ ବା କ'ଣ ହେଇଥିବ, ମୁଁ ଆଉ ଜାଣିଛି ନା। ସକାଳୁ ଯାଇଥିଲେ ବୋଧେ। ତାପରେ ତ ମୁଁ ଖବର ପାଇଲାକୁ 11ଟା ବେଳକୁ ଖବର ପାଇଲାକୁ ଛୁଆ ବୈଶାଖ ହସ୍ପିଟାଲ ଦେଖିଲାକୁ ଛୁଆ ନାହିଁ। ଆଉ ଇଏ ଦୁଇ ଜଣ ହେଉଛି ପିଇସି ପୁଅ ଭାଇ, ମାମୁଁ ପୁଅ ଭାଇ। ମେଡ଼ିକାଲରେ ପୋଷ୍ଟମର୍ଟମ୍ ହେବ ଆଉ କ'ଣ କରିବ।
ଏ ଛୁଆର କିଏ?
କାହାର ସିଙ୍ଗଲ? ନଉନ ତୁମେ ସିଙ୍ଗଲ, ସେମାନେ ଭିଡ଼ିଓ ନେଇ ଭିଡ଼ିଓ ଦେବ, ତୁମେ ସିଙ୍ଗଲ।
ତା ବାପା ନାଁ ହେଉଛି ପ୍ରମୋଦ କୁମାର ପଣ୍ଡା। ଦେଖିପାଇଲି।